ନମସ୍କାର, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ, ମୁଁ ଅଜୟ କୁମାର ସାହୁ। ତେଣୁ ସେଇ ଚିକେନ୍ ବାବଦର କଥା, ଚିକେନଟା ଚାଷ ହେଲେ ସିନା ମାର୍କେଟକୁ ଚାଷୀ ଭାଇମାନେ ଯେଉଁ ସମସ୍ତେ ରହିଛନ୍ତି ସେମାନେ ଯୋଗେଇଲେ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ ଆଜି ଜଣକୁ ଭେଟେଇବି ଯେଉଁ ମୟୂରଭଞ୍ଜରେ ଇସି ଫାର୍ମ। ଭାଇ, ଆମକୁ ଟିକେ କୁହନ୍ତୁ, ବର୍ତ୍ତମାନ ଇଏ ଯେଉଁ ଆମର କୁକୁଡ଼ା ଛୁଆମାନେ ରହିଛନ୍ତି, କେତେ ଦିନ ହେଲାଣି, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି?
କୁକୁଡ଼ା ଆଜି ଆମର 14 ଦିନ। ବର୍ତ୍ତମାନ ଆମର ବ୍ରୁଡ଼ିଂ ଯେଉଁ ହୁଏ, କୁକୁଡ଼ା ଛୁଆ ଯେଉଁ ଆସନ୍ତି, 7 ଦିନ ପର୍ଯ୍ୟନ୍ତ ପୁରା ବ୍ରୁଡ଼ିଂ ହୁଅନ୍ତି। ତାକୁ 35 to 36 degree ଦରକାର, ଯେଉଁଟାକି ଆମେ ଜାଗାକୁ କଭର୍ କରିକି ତା ଭିତରେ ଆମେ 36 ଡିଗ୍ରୀ କ୍ରିଏଟ୍ କରୁଛୁ। 7 ଦିନ ପରେ କୁକୁଡ଼ା ଧୀରେ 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 ଡେ ବାଇ ଡେ ବଢ଼ି ବଢ଼ି ଚାଲିଲେ। ବର୍ତ୍ତମାନ ଦେଖୁଥିବେ ଆମର ଜାଗା ଫାଙ୍କା ଅଛି।
ଆଜ୍ଞା, ଏପଟଟା ପୁରା ଫାଙ୍କା ଅଛି।
ପୁରା ଫାଙ୍କା ଅଛି। ସେଟା ଆଉ 2 ଦିନ ପରେ, 16-17 ଦିନ ପରେ ଆମେ ପୁରା କଭର୍ କରିବୁ। ଯେଉଁ ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ଭଲ କି ଆପଣ ଦେଖନ୍ତୁ, ଆମର ଯେଉଁ ପକ୍ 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 କରୁଛନ୍ତି, ତାର କାରଣ ହେଉଛି ଗରମ ପାଇଁ।
ଆଜ୍ଞା, ଏଇ ତାଙ୍କ ଓଠଟା ଯେଉଁ ତପ୍ତ
ହେଉଛି। ହେଲା ତ ଅଟୋମେଟିକ୍ ଆମର ଯେଉଁ ଏଟା ଦେଖିପାରୁଥିବେ କୁଲିଂ ପ୍ୟାଡ୍। ଇଏ ଦେଖ, ଇଏ ଦେଖନ୍ତୁ ଭାଇ, ଇଏ ଆମର ରହିଛି କୁଲିଂ ପ୍ୟାଡ୍। ଏ କୁଲିଂ ପ୍ୟାଡ୍ ଭିତରେ ଯେଉଁ ସେନ୍ସର ଲାଗିଛି, କୁକୁଡ଼ାଙ୍କର ଯେଉଁ ପେଣ୍ଟିଂ ଅଧିକ ହେଲେ ଯେଉଁଟା ପକ୍ ପକ୍, ସେଟାକୁ ଆମେ ପେଣ୍ଟିଂ ବୋଲି କହୁଛୁ। ଅଧିକ ପେଣ୍ଟିଂ ହେଲେ ସେ ସେନ୍ସର ଅଟୋମେଟିକ୍ ସପ୍ଲାଏ ଦେବ, ତାର ଯେଉଁ ପେନାଲ କଣ୍ଟ୍ରୋଲ ରହିଛି। ପେନାଲ କଣ୍ଟ୍ରୋଲକୁ ଦେଲେ ସେ କୁଲିଂ ପ୍ୟାଡ୍ ଚାଲିବ, ଅଟୋମେଟିକ୍ ଥଣ୍ଡା ହେବ, ପେଣ୍ଟିଂ ବନ୍ଦ ହେଇଯିବ। ଇଏ ହେଉଛି ଗୋଟେ ସବୁଠୁ ବଡ଼ ଇସି ଫାର୍ମର ଫେସିଲିଟି। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଚିକ୍ସ ମାନେ ଦେଖନ୍ତୁ ନିପୁଲରେ କେମିତି ମାନେ ପାଣି।
ମୁଁ ଦେଖୁଛୁ କୁକୁଡ଼ା ବହୁତ ଆକ୍ଟିଭ୍ ଅଛନ୍ତି। ଆପଣ ଯେଉଁଟା କହିଲେ ପାଖ ପାଖ ହେବା କଥା, ସେଟା ତ ଠିକ୍। କିନ୍ତୁ ଦେଖନ୍ତୁ, ଟିକେ ମାନେ ଏଇ ମାନେ ମାରିଦେଲା ବେଳକୁ ପୁରା ଆକ୍ଟିଭ୍ ଅଛନ୍ତି। ତାମାନେ ଏଟା ମେଡ଼ିସିନର ପାୱାର ନା ଏଇ ଯେଉଁ ଆମର ଇଏ କରାଏ?
ସେଟା ମେଡ଼ିସିନର କୌଣସି ପାୱାର ନୁହେଁ। କୁକୁଡ଼ାମାନଙ୍କୁ ଯେଉଁ କ୍ଲାଇମେଟ୍ ଦରକାର।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ଆମକୁ ଗରମ ଲାଗିଲେ ଆମକୁ ଆକାଚାକା ଲାଗିବ।
ଆଜ୍ଞା ଆଜ୍ଞା ନିଶ୍ଚିତ।
ଅଧିକ ଥଣ୍ଡା ଲାଗିଲେ ସେ ବି ଗୋଟେ ଅଲଗା ପ୍ରକାରର ଫିଲ୍ ହେବ। ଆଉ ଯେମିତି ବସନ୍ତ ଋତୁଟା ଆମ ପାଇଁ ପୁରା ଫ୍ରେଶ୍ ଲାଗେ, ଠିକ୍ ସେମିତି ତାଙ୍କ ପାଇଁ ବର୍ତ୍ତମାନ ବସନ୍ତ ଋତୁ।
ଫ୍ରେଶ୍ ଲାଗେ,
ଇସି ଫାର୍ମରେ ଏଇଟା ଗୋଟେ ବେନିଫିଟ୍, ଯେଉଁ କ୍ଲାଇମେଟ୍ ଦରକାର ତାଙ୍କୁ ସେ କ୍ଲାଇମେଟ୍ ଅଟୋମେଟିକ୍ ସେମାନେ ପାଉଛନ୍ତି। ସେଥିଲାଗି ସେମାନେ ପୁରା ଫ୍ରେଶ୍ ଅଛନ୍ତି।
ଆଚ୍ଛା, ଆଉ ଟିକେ ଆଉ 15 ଦିନ ମାସେ ପୂର୍ବରୁ ଯେଉଁ ଗରମଟା ଆସିଯିବ, କ୍ଲାଇମେଟ୍ ତ ପୁରା ଗରମ ହେଇଯିବ, ଉତ୍ତପ୍ତ ହେଇଯିବ।
ହେଇଯିବ।
ସେତେବେଳେ କ'ଣ କରାଯିବ?
ଦେଖନ୍ତୁ, ଆପଣ ଯେଉଁ ପଛଆଡ଼େ ଫ୍ୟାନ୍ ଅଛି, ବର୍ତ୍ତମାନ କ୍ଲାଇମେଟ୍ର କଣ୍ଟ୍ରୋଲ ଅନୁସାରେ ତିନିଟା ଚାଲିଛି। ଅଧିକ ଗରମ ହେଲେ ସବୁ ଫ୍ୟାନ୍ ଖୋଲିଯିବ।
ଆଚ୍ଛା, ଏପଟର ତିନି ଅଛି, ଏପଟର ଦୁଇ, ତାମାନେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟା ଲାଗିଛି।
ଆଠଟା ପ୍ଲସ୍ ଦୁଇ ସାଇଡ଼୍ରେ ଦୁଇଟା ଅଛି, 10ଟା ଅଛି।
ହଁ, 10ଟା। ସାଇଡ଼୍ରେ ପୁଣି ଦୁଇଟା ଅଛି।
ରିକ୍ୱାରମେଣ୍ଟ ଅନୁସାରେ ସେ ଅଟୋମେଟିକ୍ ଖୋଲିବ।
ସେଠି ଫ୍ୟାନ୍ ଖୋଲିଲେ ଏତେ ପର୍ଯ୍ୟନ୍ତ ବି ଛାଟି ପାରିବ?
ଆଜ୍ଞା।
ସବୁଆଡ଼େ ସମାନ ମାନେ ବରାବର ହିସାବରେ ରହିବ।
ସବୁଆଡ଼େ। ଆଜ୍ଞା, କିଛି ଅସୁବିଧା ନାହିଁ।
ହଁ ଭାଇ, କୁହନ୍ତୁ ଶେଷରେ, ଆମର ଯେଉଁ କୁକୁଡ଼ା ଚାଷ ଭିତରେ ଲୋକମାନେ କିଛି ଭୟ କରିଯାଆନ୍ତି, ବହୁତ ଲୋକ ମାନେ ଭୟ କରିଯାଆନ୍ତି, ବାବାଲୋ ମୁଁ ଏତେ ଦାନା ଦେଇପାରିବିନି ଖାଇତେ, ମୁଁ ଚାଷ କରିବିନି। ସେଇଟା ଆପଣ ତ ଅନୁଭବୀ, ତେଣୁ ଏତେ ବଡ଼ ସଂସ୍ଥା ଗୋଟେ ସମ୍ଭାଳିଛନ୍ତି। ତେଣୁ ଆମର ଦର୍ଶକ ଭାଇମାନେ ଦେଖୁଛନ୍ତି, ଶୁଣୁଛନ୍ତି, ତ ଆପଣଙ୍କ ପାଖରୁ ଶୁଣିଲେ ସେମାନେ ବି କିଛି କରିପାରିବେ। ତେଣୁ ସେଇଟା କେତେ କ'ଣ ଖର୍ଚ୍ଚ, ଲାଭଠୁ କମ୍ ଖର୍ଚ୍ଚ ନା ସେମ୍ ହେଇଯାଉଛି ନା କେମିତି କ'ଣ, ଟିକେ ସେଇଟା କୁହ।
ନାଇଁ, ଭୟ କରିବାରେ କୌଣସି ଆବଶ୍ୟକ ନାହିଁ। ଆମର ବେନିଫିଟ୍ ନିଶ୍ଚିତ ଅଛି। ଦେଖନ୍ତୁ, ଆପଣ ଚାଷ କରୁଛନ୍ତି, ଚାଷ ସାଥିରେ ଲାଗିଲେ ଆପଣ ବେନିଫିଟ୍ ପାଇବେ। ଯଦି ଆପଣ ଲୋକଙ୍କ ଉପରେ ନିର୍ଭର କରିବେ ସବୁଟା, ତ ଆପଣ ଲାଭ ପାଇବେ, କିନ୍ତୁ ଆପଣଙ୍କ ସଫିସିଏଣ୍ଟ ଲାଭ ଯେଉଁଟା ଆଶା କରିଥିବେ ପାଇପାରିବେନି।
ପାଇପାରିବେ।
ସେଟା ଗୋଟେ ଜିନିଷ, ନିଜକୁ କିଛି ମେଣ୍ଟେନ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ୟାକୁ ସୁପରଭିଜନ କରିବାକୁ ପଡ଼ିବ। ଷ୍ଟାଫ୍ ରହିଲେ ମଧ୍ୟ ତାଙ୍କୁ ଗାଇଡ଼ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ମାନେ ପ୍ରତ୍ୟେକ ଦିନ ଫାର୍ମ ଭିଜିଟ୍ କରିକି କ'ଣ ସୁବିଧା ଅସୁବିଧା। ଆଉ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖାଉଛି, ପ୍ରତ୍ୟେକ ଦିନ ଆପଣ କୁକୁର ଗୋଟେ ଚିକ୍ସକୁ ଦେଖିବେ, ତାର ଏଣ୍ଟାୟାର ବଡ଼ିକୁ ସର୍ଚ୍ଚ କରିବେ, କେଉଁଠି କ'ଣ ଗୋଟେ ଅନୁଭବୀ ଅଛି କି ନାହିଁ,
ସବୁବେଳେ ଠିକ୍ଠାକ୍ ଅଛି କି ନାହିଁ, କେଉଁଠି ଛିଡ଼ିଗଲା, କେଉଁଠି ରକ୍ତ ବାହାରିଲା, କେଉଁଠି ଘା ହେଇଗଲା, ଯେଉଁଟା ପରିବା ଚାଷ ହେଇପାରେ, କୁକୁଡ଼ା ଚାଷ ହେଇପାରେ, ମାଛ ଚାଷ ହେଇପାରେ।
କ'ଣ ପାଇଁ ହେଲା, ଏସବୁ ଜିନିଷ ଆପଣ ଗାଇଡ଼ କଲେ।
ସେଇଥିପାଇଁ ବୁଜୁର୍ଗ କହିଛନ୍ତି।
ଚାଷ ତା ପାଖକୁ ନିହାତି ଆସ। ତେଣୁ ଡେଲି ଯଦି ନ ଆସିବେ, ଆପଣ କହିବାର ତାତ୍ପର୍ଯ୍ୟ ହେଉଛି ସେଇଟା ଯେ ପ୍ରକୃତର ରୋଗ ବୈରାଗ ହେଲା, କ'ଣ ହେଲା ନ ହେଲା। ଆଚ୍ଛା, ଆଉ ବର୍ତ୍ତମାନ ଯିବା ସରକାରଙ୍କ ପାଖକୁ, ସେଇ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ସରକାରଙ୍କର ଦାନ ତ ମାନେ ଅତୁଳନୀୟ। କହିବାକୁ ଗଲେ ମୁଁ ଏଇଥିପାଇଁ କହିବି, ମୁଁ ନିଜେ ସାଟିସ୍ଫାଏଡ଼୍ ହେଇଛି ସରକାରଙ୍କ ତରଫରୁ। ଯେଉଁଟା ଆଶା କରିନଥିଲି, ମୋ ମନରେ ବି ପ୍ରଥମେ ଭୟ ଥିଲା, ବାସ୍ତବରେ ସବସିଡ଼ି ମିଳିବ କି ନ ମିଳିବ। ତ ଏଇସବୁ ଭାବନା ଭିତରେ ରିସ୍କ ନେଇକି ଆଗେଇଲି। ଆଉ ଆମର ଯେଉଁ ସରକାରଙ୍କର ଯେଉଁ ଏପିକଲ୍ର ଯେଉଁ ଟିମ୍ ଅଛନ୍ତି, ପୂର୍ଣ୍ଣ ସହଯୋଗ କରିଛନ୍ତି ମୋତେ।
ଆଜ୍ଞା ଆଜ୍ଞା
ଆଉ ସବସିଡ଼ି ପାଇବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ସବସିଡ଼ି ଆମର ଯେଉଁ ତାର ଗୋଟେ ସିଷ୍ଟମ୍ ଅଛି, ଆପଣଙ୍କର କାମ ସବୁ ସରିଲା ପରେ ଗୋଟେ ଭ୍ୟାଲୁଏସନ୍ ହେବ, work done valuation. Work done valuation ହେଲା ପରେ ସରକାରଙ୍କର ଟିମ୍ ଆସିବେ ସାଇଟ୍ ଭିଜିଟ୍ କରିବାକୁ। ସାଇଟ୍ ଭିଜିଟ୍ କରିକି ଦେଖିଲେ, ଯଦି ଦେଖିଲେ ଏଭ୍ରିଥିଙ୍ଗ ଓକେ, ତାହେଲେ ଆପଣ ସବସିଡ଼ି ପାଇପାରିବେ।
ଆଜ୍ଞା ଆଜ୍ଞା
ଆଉ ସବୁଠୁ ବଡ଼ ଜିନିଷ ମୁଁ ଯେଉଁଟା ପ୍ରଥମରୁ କହିଛି, ଏବେ ବି କହୁଛି, ଏଇ ଯେଉଁ ପ୍ରୋଜେକ୍ଟ ଆପଣ କରିବେ, ଏଇ ପ୍ରୋଜେକ୍ଟର ପ୍ରତ୍ୟେକ ଇକ୍ୱିପମେଣ୍ଟର GST bill ଆପଣ ରଖିଥିବେ। GST ବିଲ୍ରେ ହିଁ କେବଳ ଆପଣ ସବସିଡ଼ି ପାଇବେ, ଆଇଦର କୌଣସି ନର୍ମାଲ ବିଲ୍ରେ ପାଇପାରିବେ ନାହିଁ ଆଜ୍ଞା।
ଏ ବାବଦରେ ଦାନା ତ ସବୁ ଆଜି ଢଳା ହେଇଛି, ତେଣୁ ପିଲାମାନେ ଯେଉଁ ଆମର ଛୁଆ ରହିଲେ, ସେ କେମିତି କ'ଣ ଖାଇବେ ଆଉ?
ଶୁଣନ୍ତୁ, ଏହାର ସବୁଠୁ ବଡ଼ କାମ ହେଲା, ଏଟାକୁ ଆମେ ହପର କହୁ।
ହକର?
Hopper, hopper.
Hopper, ଆଜ୍ଞା।
ଏଇଥିରେ ଦାନା ଦେଲେ କ'ଣ ହେବ ଦେଖନ୍ତୁ, ପୁରା ଶେଷରେ ଲାଗିଛି ତାର ମାନେ ଇଲେକ୍ଟ୍ରିକ୍ ମଟର ଲାଗିଛି।
ଆଜ୍ଞା ଆଜ୍ଞା
ସେଥିରେ ମଧ୍ୟ ସେନ୍ସର ସେଟିଂ ଅଛି। ମାନେ କୁକୁଡ଼ା ଛୁଆଙ୍କର ରିକ୍ୱାରମେଣ୍ଟ ଅନୁସାରେ ସିଏ ଦାନା ଅଟୋମେଟିକ୍ ନେବ। ତା ଭିତରେ ସ୍ପ୍ରିଙ୍ଗ ଅଛି, ସ୍ପ୍ରିଙ୍ଗଟା ମୁଭମେଣ୍ଟ କଲେ ଏ ଦାନା ସବୁ ପଳେଇବ।
ତାହେଲେ ଆ ପାଇଁ ମଟର ଫିଟିଂ ହେଇଥିବ?
ଲାଷ୍ଟରେ ଅଛି।
ସେ ଟାଣିକି ନେଉଛ?
ସେ ଟାଣିକି ନେଉଛି। ଟାଣିକି ନେଇ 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 ଯେତେବେଳେ ମାନେ ଆମର ଫିଡରଟା ଓଭର ହେଇଗଲା, ଗୋଟେ ସେନ୍ସର ଅଛି, ସେନ୍ସରରେ ଟଚ୍ ହେଲେ ସେ ବନ୍ଦ ହେଇଗଲା।
ଏଠୁ ବନ୍ଦ ବନ୍ଦ, ସବୁ ବନ୍ଦ।
ସେଠି ବନ୍ଦ ହେଲେ ଏଠି ବନ୍ଦ ହେଇଗଲା। ପୁଣି କୁକୁଡ଼ା ଛୁଆ ଯେତେବେଳେ ତାକୁ ଖାଇସାରିଲା ପରେ ସେନ୍ସର କତୁରୁ ଯେତେବେଳେ ସେ ଡିସକନେକ୍ଟ ହେଇଗଲା, ପୁଣି ଅଟୋମେଟିକ୍ ସେ ଚାଲିଲା। ଚାଲିଲା ମାନେ ପୁଣି ଦାନା ଗଲା।
ଚାଲିଲା।
ଯେଉଁଟାକି ମ୍ୟାନୁଆଲ ଫାର୍ମରେ କ'ଣ, ଲେବରମାନଙ୍କୁ କାନ୍ଧରେ ବସ୍ତା ନେଇକି ଯାଇକି ସେ ମୁଣ୍ଡରେ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ, ବୁଣିବାକୁ ପଡ଼ିବ।
ବହୁତ ତକଲିଫ, ବହୁତ ତକଲିଫଟା ଇସି ଫାର୍ମରେ ନାହିଁ।
ଆଚ୍ଛା ଭାଇ, ଯେଉଁ କୁକୁଡ଼ା ଛୁଆମାନେ ରହୁଛନ୍ତି, ତାଙ୍କର ପାଣିର ବ୍ୟବସ୍ଥା କେମିତି କ'ଣ?
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ଇଏ ହେଉଛି ଆମର 2000 ଲିଟର ଟାଙ୍କି। ଏଥିରେ ଆମେ ପାଣି ଲୋଡ଼ କରୁ। ସାଧାରଣତଃ ପାଣି ପାଇଁ ବହୁତ ପ୍ରକାରର ଡିଜିଜ୍ କ୍ରିଏଟ୍ ହୁଏ।
ଆଜ୍ଞା ଆଜ୍ଞା
ସେଥିପାଇଁ ଆମେ ପାଣିରେ ସାନିଟାଇଜର ପକାଉଛୁ, ବିଭିନ୍ନ ମେଡ଼ିସିନ ୟୁଜ୍ କରୁଛୁ। ଏଥିରେ ମେଡ଼ିସିନ ୟୁଜ୍ କଲା ପରେ ପାଣି ଯେତେବେଳେ ପୁରା ତାର ଯେଉଁ କ୍ଲାରିଟି କ୍ରିଏଟ୍ ହେଇଗଲା, ହେଲା ପରେ ଆମେ ପୁଣି ଏଥିରୁ ପାଣି ଟ୍ରାନ୍ସଫର୍ କରୁଛୁ।
ଏଠାକୁ?
ଏଥିରେ 500 ଲିଟର।
ଏଠାର ଫିଲ୍ଟର ଲାଗିବ?
ଫିଲ୍ଟର ଆପଣ ଦେଖୁଥିବେ, ଫିଲ୍ଟର ଲାଗିଛି। ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, ପାଣିରେ କିଛି ଆଇରନ୍ ରହିଛି, ଯେଉଁଟାକି ଆମେ ଏଠୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଛେ।
ଆଜ୍ଞା ଆଜ୍ଞା
ତାକୁ କ୍ଲିୟର କରିକି ଟ୍ରାନ୍ସଫର୍ କଲା କୋଉଠି?
ଟ୍ରାନ୍ସଫର୍ ହେଲା ଏଠି।
500 ଲିଟର।
500।
ଏଥିରୁ ପୁଣି କନେକ୍ସନ୍ ରହିଛି ଆମର ନିପୁଲ ଲାଇନ୍। ଆପଣ ଦେଖୁଥିବେ, ଏ ଭିତରେ ସବୁ ନିପୁଲ ଲାଇନ୍ ରହିଛି।
ଯେତେଟା ଲାଇନ୍ ଆମର ପାଣି ପାଇପ୍ ରହିଛି।
ଆଜ୍ଞା, ସବୁ ଅଟୋମେଟିକ୍। ତା ଭିତରେ ନିପ୍ ରହିଛି, କୁକୁଡ଼ା ତାକୁ ଟଚ୍ କଲେ ପାଣି ୱେଷ୍ଟେଜ୍ ହେଲାନି। ମ୍ୟାନୁଆଲ୍ ଫାର୍ମରେ କ'ଣ, କୁକୁଡ଼ା ପାଣି ପିଇବୁ, ତାକୁ ବେଣା ବଜାନ୍ତୁ କିମ୍ବା ଗୋଡ଼ରେ ବାଡ଼େଇ ଦେଲେ ସେ ପଡ଼ିଗଲା, ପାଣି ପୁରା ଚାରିଆଡ଼େ ହେଇଗଲା, ଯେଉଁଦ୍ୱାରା କି ସ୍ମେଲ୍ ହେଲା।
ସେମାନେ ଏଇ ଢାଳି ଦେଉଛନ୍ତି।
ଢାଳି ଦେଉଛନ୍ତି। ତ କୌଣସି କାରଣବଶତଃ ଧରନ୍ତୁ ପଡ଼ିଗଲା, ପଡ଼ିଗଲା କ'ଣ ହେଲା ନା ସେଠି ପୋକ ହେଲେ।
ପୋକ ହେବେ।
ପୋକ ହେଲେ, ପୋକ ହେବା ଦ୍ୱାରା
ସେ ପୋକ ପୁଣି ଆକ୍ରମଣ କଲେ ଏମାନଙ୍କୁ।
ଗୋଟେ ଡିଜିଜ୍ ସେଠି କ୍ରିଏଟ୍ ହେଲା।
ଆରମ୍ଭ ହବ।
ସେସବୁ ଡିଜିଜ୍ ଏଥିରେ କିଛି ନାହିଁ। ଡିପେଣ୍ଡ କରେ କଷ୍ଟିଂ ଉପରେ। କମ୍ପାନୀର ଯେଉଁ କଷ୍ଟିଂ ଥିବ, ଷ୍ଟାଣ୍ଡାର୍ଡ଼ କଷ୍ଟିଂଠୁ ଆମେ କମ୍ କଲେ ବେନିଫିଟଟା ସେଇଠୁ ଆରମ୍ଭ ହୁଏ। ଧରନ୍ତୁ କେଜିଏ ଦାନା ଖାଇବା କଥା, କେଜିଏ ଦାନାରେ ଯେତିକି ଗ୍ରୋଥ୍ ହେବା କଥା, ଯଦି ଆମେ ପରିଶ୍ରମ କରିକି 750 ଦାନାରେ ଆମେ ସେଇ ଗ୍ରୋଥ୍ ଦେଇପାରିଲେ, ସେଇଟା ହିଁ ଆମର ବେନିଫିଟ୍।
ଆଜ୍ଞା ଆଜ୍ଞା ପଏଣ୍ଟ କଥା ଗୋଟେ।
ସବୁଠୁ ବଡ଼ କଥା ହେଉଛି, ଆଙ୍କ ଉପରେ ଯଦି ସବୁବେଳେ ଆମେ ଫୋକସ୍ କରିବୁ, ନିଶ୍ଚିତ ରେଜଲ୍ଟ ଭଲ ହେବ। ତ ରେଜଲ୍ଟ ଭଲ ନହେଲେ ତ ଆଜି ଏତେ ମାତ୍ରାରେ ଇସି ଫାର୍ମ
ନା ନା, ହଁ ତା
ତ ଯାହା ବି ହଉ।
ଆଉ ଚଗେଇ ପାରନ୍ତା।
ଆଜ୍ଞା, କରେକ୍ଟ। ତ ମୋର ଦୁଇଟା ଫାର୍ମ, ଏଟା ହେଉଛି ମୋର 20,000 କାପାସିଟି।
ଆଉ ଗୋଟେ କେଉଁଠି?
ଆଉ ଗୋଟେ ସାଇଡ଼୍ରେ, ଆର ସାଇଡ଼୍ରେ ରହିଛି 10,000, 30,000। ତ ଭଗବାନଙ୍କ ଦୟାରୁ ଯାହା ହଉ, ପ୍ରତି ବ୍ୟାଚ୍ ମୁଁ ହାରାହାରି 9 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମୁଁ ବେନିଫିଟ୍ ପାଏ। ତା ଭିତରୁ ମୋର staff payment, electric bill.
Invest?
Invest near about 2 କୋଟି।
All total?
All total, land development ଠାରୁ ଆରମ୍ଭ କରିକି ଇଲେକ୍ଟ୍ରିସିଟି, ଏଭ୍ରିଥିଙ୍ଗ 2 କୋଟି ପାଖାପାଖି। ତ ଯାହା ବି ହଉ, ମୋର ବ୍ୟାଙ୍କ ଲୋନ୍ ବି ଅଲରେଡ଼ି ସୁଝିବା ପୋଜିସନକୁ ଆସିଗଲାଣି। ଆଉ ଦୁଇଟା ଅଛି, ଏଇଟା ହେଇଗଲା ପରେ ବାସ୍, କିଛି ଅସୁବିଧା ନାହିଁ। କିଛି ଫାର୍ମରେ ମୁଁ ତ କହିବି ମୁଁ ବହୁତ ସଫଳ ଅଛି। ତ ମୁଁ ବି କହୁଛି, ଆମର ଓଡ଼ିଶାରେ ଅନ୍ୟ ଭାଇମାନେ କୃଷି ଫାର୍ମ ଯଦି ଯେଉଁମାନେ କରିବାକୁ ଚେଷ୍ଟା କରୁଛନ୍ତି, ଆରାମସେ କରନ୍ତୁ, ଏଥିରେ କୌଣସି ନୁକସାନ ନାହିଁ।
ଚାଷରେ ଯେଉଁ କୁକୁଡ଼ା ମାଂସର ତ ବହୁତ ଚାହିଦା ବର୍ତ୍ତମାନ। ଆପଣ ଆମ ପବ୍ଲିକ ଭାଇମାନେ, ଦର୍ଶକ ଭାଇମାନେ କୁ କ'ଣ କହିବେ?
ଦର୍ଶକ ଭାଇମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ମଧ୍ୟ ଆତ୍ମନିର୍ଭର ହୁଅନ୍ତୁ। ଏଇଭଳି କୁକୁଡ଼ା ଚାଷ କିମ୍ବା ସରକାରଙ୍କର ଯେଉଁ ଅନ୍ୟାନ୍ୟ ଯୋଜନା ରହିଛି, ମାଛ ଚାଷ କିମ୍ବା ଛେଳି ଚାଷ, ସମସ୍ତେ କରନ୍ତୁ। ଚାକିରି ଠାରୁ ଇଏ ଫାର ବେଟର ଆଜ୍ଞା। ଆମେ କାହା ଉପରେ ଡିପେଣ୍ଡ ହେବା ଅପେକ୍ଷା ନିଜେ ଆତ୍ମନିର୍ଭର ହେବା ଏବଂ ଆଉ ପାଞ୍ଚ ଜଣଙ୍କୁ ଦାନା ଦେବା, ଏଇଟା ସବୁଠୁ ବଡ଼ ପ୍ରଶ୍ନ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିଲେ କୃଷି ଫାର୍ମ ଆଉ ଜେନେରାଲ ଫାର୍ମ ବାବଦରେ କଥା ଭାଇ ଆମର କହୁଥିଲେ, କେମିତି କ'ଣ କରିଥିଲେ। ତେଣୁ ଭାଇଙ୍କ ମୁହଁରୁ ଆମେ ଯାହା ଦେଖୁଥିଲୁ, ଆପଣମାନେ ବି ଶୁଣୁଥିଲେ, ପ୍ରକୃତରେ ଜଣେ ସକ୍ସେସ୍ ସଫଳ କୁକୁଡ଼ା ଚାଷୀ। ତେଣୁ ଆପଣମାନେ ମଧ୍ୟ ଏଇଭଳିଆ କୁକୁଡ଼ା ଚାଷ କରନ୍ତୁ, ବେନିଫିଟ୍ ପାଆନ୍ତୁ। ଆଉ ଯଦି ଆମେ ଭାଇଙ୍କଠୁ ନମ୍ବର ନେଇଯିବୁ, ଆମର ବି ଚ୍ୟାନେଲର ତଳେ ଆମର ସ୍କ୍ରଲିଂ ଚାଲିଛି ଆମମାନଙ୍କର ଚ୍ୟାନେଲ୍ ନମ୍ବର। ଆଉ ଯଦି ଯୋଗାଯୋଗ କରିବା ପାଇଁ ଚାହାନ୍ତି, ଭାଇଙ୍କ ସବୁ ପରାମର୍ଶ ନେଇ କେଉଁ ଇସି କେମିତି କରିବେ, କ'ଣ କରିବେ, କାହା ସହିତ ଯୋଗାଯୋଗ କରିବେ, ସେ ବାବଦରେ କଥାବାର୍ତ୍ତା ହେବା ପାଇଁ ଆମେ ଭାଇଙ୍କଠୁ ଆଜି ନମ୍ବର ନେବୁ। ନିଶ୍ଚିତ ଭାବରେ ଆପଣଙ୍କୁ ନମ୍ବର ଦେବୁ ଆମ ଚ୍ୟାନେଲ୍ ତଳେ। ଆପଣ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, କେଉଁଠୁ କୁକୁଡ଼ା ଛୁଆ ପାଇବେ କିମ୍ବା ସରକାରଙ୍କ ତରଫରୁ କେମିତି ଭାଇ ବେନିଫିଟ୍ ପାଇଛନ୍ତି ଏବଂ କମ୍ପାନୀ ତରଫରୁ କେମିତି ବେନିଫିଟ୍ ପାଇଛନ୍ତି, ସବୁ ଜିନିଷ ଆପଣ ପାଇପାରିବେ। ତେଣୁ ଆମର ଲକ୍ଷ୍ୟ ହେଉଛି ଆମେ ଜଣେ ସଫଳ ଚାଷୀଙ୍କୁ ଦେଖେଇବୁ, ଜଣେ ବିଫଳ ଚାଷୀଙ୍କୁ ବି ମଧ୍ୟ ଦେଖେଇବୁ। ଆଜି ଆମେ ଆସିଥିଲୁ, ଜଣେ ସଫଳ ଚାଷୀଙ୍କୁ ଦେଖେଇଛୁ। ସଫଳ ଚାଷୀଙ୍କୁ ଦେଖେଇଲେ ଆପଣମାନେ କ'ଣ କରିବେ ନା, ସେ କେଉଁ ପ୍ରୋସେସ୍ରେ ସଫଳ ହେଲେ, ସେଇ ଜିନିଷଟା ଆପଣ ଶିଖିଲେ, ଶୁଣିଲେ, ଆପଣ ସେଇ ହିସାବରେ କରିବେ। ଯଦି ଆମେ ବିଫଳ ଚାଷୀ ପାଖକୁ ନେଲୁ, ସେ କ'ଣ ପାଇଁ ଲସ୍ ହେଲା, ତେଣୁ ସେଇ ଜିନିଷଟା ଆପଣ ସତର୍କ ହେବେ। ତେଣୁ ଆମର ପ୍ରୟାସ ମାତ୍ର ଏଇଆ। ଆମେ ଯେଉଁ ଆପଣମାନେ ଭାବୁଥିବେ ଆମେ ଯେଉଁ ସମୟ ନଷ୍ଟ କରିକି ଆସିକି ଗୋଟେ ସୁଟିଂ କରିକି ଯାଉଛୁ, କିଛି ଲକ୍ଷ ଲକ୍ଷ ଟଙ୍କା ପାଉଛୁ, ସେମିତି କିଛି ନୁହଁ। ତେଣୁ ଆପଣମାନେ ଜାଣିଛନ୍ତି, ସର୍ବଶେଷରେ କହିବି, ଆପଣମାନେ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ ଫାର୍ମିଂ। ମୋ ନାଁ ଅଜୟ କୁମାର ସାହୁ। ଆପଣମାନେ ହଜାର ହଜାର ମାତ୍ରାରେ ଦେଖନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବେଲ୍କୁ ବଜେଇ ଦିଅନ୍ତୁ। ଘଣ୍ଟି ବେଲ୍କୁ ବଜେଇ ଦେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର।